ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି କିଛି ଦିନ ପରେ ମୁଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଉଛି କି ମୋର ଟାଇମ୍ ହେଉନି କରିବା ପାଇଁ। ମୁଁ ବର୍ତ୍ତମାନ କିଛି ଆଗରୁ କ'ଣ ଘରେ ବସିଥିଲି, ଏବେ କିଛି କାମ କରୁଛି, ତ ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏବେ ଭାବୁଛି କିଛି ମନେକର ଯେବେ ମୁଁ ଫ୍ରି ହେଉଛି ସେ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି। ତ ଏବେ ଆଜି ଆମେ ଏବେ କ'ଣ କଲେ, ଗଣେଶ ପୂଜା ଆଉ କିଛି ଦିନ ପରେ, ତ ଗଣେଶ ପୂଜା ପାଇଁ ଆଜି ଆମେ ମୂର୍ତ୍ତି କିଣିବା ପାଇଁ ଯିବୁ। ତ ମୂର୍ତ୍ତି କିଣିଲା ପରେ ଭିଡ଼ିଓ ମୁଁ ବନେଇଥିବି। ତ ଅବଭିୟସଲି ତ ସେଇଟା ଆମର ଗଣେଶ ପୂଜା ଟୋଟାଲ୍ ହେବ ନା। ଗଣେଶ ପୂଜାର ଆଗରୁ ଆର ବର୍ଷ ଗଣେଶ ପୂଜାରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏ ବର୍ଷ ବି ଗଣେଶ ପୂଜା ହେଉଛି ମାନେ ଆମର ପୁରା ଭିଡ଼ିଓ ଅପଲୋଡ଼ ହେବ। ତ ପୂଜା ତ ହେବ, ପୂଜା ଅଛି ଆଜି ହେଉଛି ସୋମବାର, ବୁଧବାର ପୂଜା ହେଉଛି ବୁଧବାର, ତ 2 ଦିନ ପୂଜା ଅଛି। ତ ମୂର୍ତ୍ତି ନ ମିଳି ଆରଥର କ'ଣ ହେଲା କି ଆମେ ମୂର୍ତ୍ତି ପାଇଁ ଯେତେବେଳେ ଗଲୁ ମୂର୍ତ୍ତି ମାର୍କେଟରେ ଆଭେଲେବୁଲ୍ ନଥିଲା। ତ ଗୋଟେ ଦିନ ଆଗରୁ ଯାଇଥିଲୁ ପୂଜା ଗୋଟେ ଦିନ ଆଗରୁ। ତ ଏଥର ଭାବିଛୁ କି ଆମେ 2 ଦିନ ଥିବ ପୂଜା ଆମେ ମୂର୍ତ୍ତି କିଣିକି ଆଣିବା ଭାରି, କାରଣ ସେତେବେଳେ ଭଲ ମୂର୍ତ୍ତି ମିଳିବ ବି ଚଏସ୍ କରିକି। ଆଉ ସେତେବେଳେ ଆମେ ଆରଥର ଯେତେବେଳେ ଗଲୁ ମାର୍କେଟରେ ପୁରା ଛୋଟ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି ସବୁ ସରିଯାଇଥିଲା। ତ ଏଥର ଭାବିଛି ଜଲ୍ଦି ଯାଇକି ଆଣିବି ଭାରି। ତ ଆଜି ପୁରା ପାଗଟା ଦେଖନ୍ତୁ, ପୁରା ମସ୍ତ ଅଛି ପାଗଟା, ପୁରା ମାନେ ବର୍ଷା ହେଉନି କିନ୍ତୁ ବର୍ଷା ପାଗ ଟାଇପ୍ର କରିଛି। ହଉ କି ବର୍ଷା ନ ହଉ, ନହେଲେ ଆମେ ମୂର୍ତ୍ତି ପାଇଁ ଯାଇପାରିବୁନି। ତ ଏବେ ବାଜିଗଲାଣି ପାଖାପାଖି 2ଟା, ମୁଁ 2ଟା ବାଜିଲାଣି, ମୁଁ କାମ କରୁଥିଲି ତ ଗାଧେଇ ନଥିଲି, ଏବେ କାମ ସରିଲା, ଏବେ ଗାଧେଇବା। ତ ଗାଧେଇବା ଆଗରୁ ମୁଁ ଯାଉଛି ବର୍ତ୍ତମାନ ମାଛମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ମାଛମାନଙ୍କୁ ଖାଇବା ଦେଇ ଆସିଲା ପରେ ତାପରେ ଗାଧେଇବି। ଚାଲନ୍ତୁ ଦେଖେଇବି ଆମର ମାଛ କେତେ ବଡ଼ ବଡ଼ ସବୁ ହେଇଗଲେଣି। ଦେଖନ୍ତୁ ମୁଁ ପୁରା ମାନେ ହୋଡ଼ା ସାଇଡ଼୍ରେ ଚାଲିଗଲେ ବୋଲି ମାଛ ପୁରା ମାନେ ଆସିଲେଣି ଭାରି ସବୁ। ଆଉ ଦେଖନ୍ତୁ ପୁରା ସାଇଡ଼୍ରେ ୱେଦର୍ କେମିତି ଅଛି, ପୁରା ମସ୍ତ, ମାନେ ପୁରା ଗାଁର ଫିଲ୍ ପୁରା ଦେଉଛି। କାଶତଣ୍ଡି ଫୁଲ ହେଇଛି ଆମର ପୁରା, ପୁରା ମସ୍ତ ଲାଗୁଛି। ତା ସାଙ୍ଗେ ଆସ୍ତେ ଆସ୍ତେ ପବନ ବି ହେଉଛି। ତ ମାଛମାନଙ୍କୁ ମୁଁ ଖାଇବା ଦେଇଦିଏ, ତାପରେ ଆମେ ଏଇଟା ଦେଖନ୍ତୁ ମାଛମାନଙ୍କର ଖାଇବା, ଯାହା ମାଛମାନଙ୍କୁ ଦେବା। ଆଉ ମାଡ଼ ହେଇକି ଏବେ ଖାଇଦେବେ। ଦେଖନ୍ତୁ ମୁଁ ଆଗରୁ ବି ଦେଖେଇଥିଲି ମାଛ, କିନ୍ତୁ ଏବେ ଦେଖନ୍ତୁ କିନ୍ତୁ ମୋତେ ଏଇ ୱେଦରଟା ମସ୍ତ ଲାଗୁଛି, ପୁରା ମସ୍ତ ଭ୍ୟୁ ଆସୁଛି। ହଉ ଠିକ୍ ଅଛି, ମୁଁ ଦେଖନ୍ତୁ କେତେ ମାଛ ପୁରା ଦେଖାଯାଉଛି ନା ନାହିଁ। ମାଛ ଦେଖା ଚକରେ ମୁଁ ଗଳି ପଡ଼ିବି ନହେଲେ। ତ ଏବେ ଯାଉଛି ମାଛମାନଙ୍କୁ ଖାଇବା ଦେଇ ଦେଇକି ମୁଁ ଆରାମସେ ଗାଧେଇବି, ଗାଧେଇ ପାଧେଇ ତାପରେ ଆମେ 4ଟା ବେଳକୁ ଯିବୁ ମୂର୍ତ୍ତି ପାଇଁ, ସେତେବେଳେ ଭିଡ଼ିଓ ବନେଇବି।
ଆମେ ବାହାରିଲୁ ମୂର୍ତ୍ତି ପାଇଁ ରାତିରେ। ଏଇଠି ଇଏ କି ଦାନ୍ତ ଏ ଆଗରେ ଦିଟା ବଇଛନ୍ତି। ଏ ବାଉରି ହାଏ କର ଯା, ତ ବାପା ଡାକିଲାଣି, କାର ପୁଛିବୁ? ମୂର୍ତ୍ତି ଲୋଡ କରିଦେଲୁ। ଆଉ ମୁଁ କିଣିଲା ବେଳେ ଦେଖେଇ ପାଇଲିଣି, କାରଣ ପଇସା ଦେବା ଟିକେ ବ୍ୟସ୍ତ। ଏବେ ଏପଟେ କୁଆଡ଼େ ଯିବା ଆମେ? ଯିବା ଏପଟେ ବା। ଲାଗୁଥିବ ଏଇ ମୂର୍ତ୍ତିଟା ଛୋଟଟେ, କିନ୍ତୁ ବହୁତ ବଡ଼ ଅଛି, 3.5 ଫୁଟ। ହଉ, ଆମେ ବର୍ତ୍ତମାନ ବାହାରିଲୁ, କୋଉଟେ ଘରେ ପହଞ୍ଚିଲା ପରେ ଦେଖେଇବୁ। ଠିକ, ଚଲ ଚଲ, ରେଡି ରେଡି ରେଡି, ଚଲ ଚଲ ଚଲ
ଚାଲ ଚାଲ।
ହଁ, ପାଇଁ ପୁରା ପିଲା ଲାଗି ପଡ଼ିଛନ୍ତି ଡେକୋରେସନ୍। ଦେଖନ୍ତୁ ଏପଟେ କେତେ ବାଉଁଶ କରିଦେଇଛନ୍ତି। ଆଉ ଏପଟେ 2 3ଟା ପିଲା ଅଛନ୍ତି ଆମର, ଖାଲି ପବଜି ଖେଳିବାରେ ବିଜି, କିଛି କାମ ନାହିଁ, ଖାଲି ପବଜି ଖେଳିବେ। ସକାଳୁ ସକାଳୁ ପୁଣି ଷ୍ଟାର୍ଟ ହେଇଗଲା ଆମର ଦହିବରା। ନେକ୍ସଟ ଡେ ଏଇଟା ତ ଖାଇସାରିବା ଯିବା। ଆଉ ଆମ ଘରେ ଆଜି ମାନେ କ'ଣ କହିଲେ ବ୍ରହ୍ମକମଳ ଫୁଟିଛି। ମୁଁ ବି ଜାଣିନଥିଲି ଆମ ଘରେ ବ୍ରହ୍ମକମଳ ଫୁଟିଛି। ବର୍ତ୍ତମାନ ମୁଁ ଏବେ ଜାଣିଲି, ଏବେ ବାଜିଲାଣି 9:30, କିନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। ଆକ୍ଚୁଆଲି ଫୁଲଟା ତ ରାତିରେ ଫୁଟିକି ସକାଳକୁ ମିଳିଯାଏ। ତ ମୁଁ ଦେଖୁଛି ଆପଣଙ୍କ ଫୁଲଟା, ଦେଖନ୍ତୁ ଏଇଟା ହେଉଛି ଫୁଲଟା, ଏଇଟା ବ୍ରହ୍ମକମଳ ଫୁଲ। ଦେଖନ୍ତୁ ମୁଁ ବି ଦେଖିନଥିଲି, ଏବେ ଦେଖିଲି। ମାନେ ଆମ ଘରକୁ ସବୁ ଲୋକ ଦେଖି ଆସନ୍ତି ବି, ମୁଁ ବି ଏବେ ଜାଣିଲି। ତ ଏଇଟା ହେଉଛି ଫୁଲ ବ୍ରହ୍ମକମଳ। ଯାହା ହଉ ସୌଭାଗ୍ୟ ଆମର କି ଆମ ଘରେ ଫୁଟୁଛି। ଆମର ପୁରା ଲାଗି ଯାଇଛନ୍ତି କାମରେ, ଏତେ ଡେଡିକେସନ୍। ଏପଟେ ଦେଖନ୍ତୁ ପୁରା ବାଉଁଶ ବାନ୍ଧିକିରି ପୁରା କାମରେ ପୁରା ଡେଡିକେସନ୍ ମାନିବାକୁ ପଡ଼ିବ। ଏପଟେ ବି କିଛିଟା କାମ କରନ୍ତି, କିଛିଟା ଶୋଇକିରି, କାରଣ କିଛି ପେଟେଇକିରି। ହଉ ହଉ ଚାଲୁ।
କାଲି ଆମେ ମାନେ ପୂଜା ଡେକୋରେସନ୍ କରୁଥିଲୁ, ତ ଫୋନ୍ ଆସିଲା କି ମାନେ ଆଠମଲ୍ଲିକରୁ ଭାଇ ଯାଇଥିଲା ଆଠମଲ୍ଲିକ, ତାର ବୌଦ୍ଧ ଯାଇଥିଲା, ବୌଦ୍ଧରେ ତାର ଏକ୍ଜାମ୍ ଥିଲା, ଡିଷ୍ଟାନ୍ସ ଗ୍ରାଜୁଏସନ୍ କରୁଛି। ତ ପୁଲିସ ବାଲା ଫୋନ୍ କଲେ। ଅବଶ୍ୟ କିଛି ତାର ହେଇନି ଆକ୍ସିଡେଣ୍ଟରେ, ଖାଲି ଗାଡ଼ିର ଯାହା ଇଏ ହେଇଛି, ତାର କିଛି ହେଇନି କିଛି। ତ ଆମେ ରାତିରେ ବାହାରିଗଲୁ। ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କଲିନି, ହଠାତ୍ ତରତରରେ ତ ହଠାତ୍ ବାହାରିଗଲୁ ଆଠମଲ୍ଲିକ। ତ ଆଠମଲ୍ଲିକ ଯାଇକି ଏବେ ମୁଁ ରାତି ସାରା ଶୋଇନି, ପାଖାପାଖି ବହୁତ ଟାଇମ୍ ହେବ ମୁଁ ଶୋଇନି। ଏବେ ଆସିଛୁ ଯେହେତୁ ଆଜି ଯେହେତୁ ଗଣେଶ ପୂଜା, ମୁଁ ସୁଟ୍ ବି କିଛି କରିନି, ତ ପିଲାଙ୍କୁ କହିଛି କି ଭିଡ଼ିଓ କରିଦେବେ। ତ ଏପଟେ ଦେଖନ୍ତୁ ନଜାରାଟା ଦେଖନ୍ତୁ, କିଛି ଏମିତି ଦେଖାଯାଉଛି, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗୋଟେ ପାହାଡ଼ ପାହାଡ଼ ଚାରିଆଡ଼େ ସବୁ। ଆଗରେ ମାନେ ଯେଉଁ ତାର ବାଡ଼ ଦେଇଛନ୍ତି, ସେପଟେ ବି ଗୋଟେ ଗୋଟେ ତାଙ୍କର ଫସଲ ବି କରୁଛନ୍ତି। ତ ଏମିତି କିଛି ଥିଲା ଟ୍ରିପ୍, ହସ ଖୁସି ମଜା, ତ ପୁଣି ଦୁଃଖ ବି ସେଥିରେ ଆଡ଼୍। ତ ଦେଖାଯାଉ କେମିତି କ'ଣ ଯାଉଛି। ଆମେ ଗଲେ ପୁଣି ଅନୁଗୁଳ ଯିବୁ, ଅନୁଗୁଳ ଗଲେ ପୁଣି ସେଠି କାମ ଅଛି। ତାପରେ ଏଠୁ ମେଡ଼ିକାଲରେ ଦେଖେଇକି ଟିକେ ପଳେଇବା ଆଉ, କାରଣ ଆଠମଲ୍ଲିକ ମେଡ଼ିକାଲଟା ସେତେ ବଡ଼ ମେଡ଼ିକାଲ ନୁହଁ, ଛୋଟ ମେଡ଼ିକାଲଟା। ତ ପୁଣି ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇକି ଯିବୁ ଆଉ।
ହଁ, ଦିଟା ଚାରିଟା ବସା ଦିଟା
ନଡ଼ିଆ ଦିଅ।
ଆରେ ଜୟ ପୁଅ କୁଆଡ଼େ ଗଲେ?
ବହୁତ
ଦୁଇଟା ଭିଡ଼ିଓ କରିଦେବା।
ଗୋଟେ ଚାଲୁ, ଏଟା ସ୍ପିଡି କରିଦବ ହେଲା, ଜାଣିପାରୁଛୁ କି? ସ୍ପିଡି କରିଦବ।
ଡେକୋରେସନଟା।
ଅଛନ୍ତି ଗଙ୍ଗା ବାବା ଅଛନ୍ତି।
ଡେକୋରେସନ ଆଣିବାନି।
ଗଙ୍ଗା ମାଝି ଘରେ ଅଛନ୍ତି, ଲୁଲୁ ମାଝି ଡ୍ୟୁଟି ଯାଇଛନ୍ତି।
ତମ ପିଲାମାନେ ଭଳିଆ ଆଉ ନୁହଁ।
ଆଉ ନଡ଼ିଆ କାଇଁ ଯାଏ? ଆଉ କାଇଁ ଆମ୍ବ ପତ୍ର? ଆମ୍ବ ପତ୍ର, ଆମ୍ବ ପତ୍ର କାଇଁ?
ଆମ୍ବ ପତ୍ରଟା ଦିଅନ୍ତୁ ଏପଟେ, ମୁଁ ଗୋଟେ ଦେଇଦିଏ।
ସେଠି ଲଗେଇଦେ, ସେଠି ଲଗେଇଦେ କଳସ।
ଏ ତୁଳସୀ ପତ୍ର ଯୋଉଟା ଆଣେ, ତୁଳସୀ ପତ୍ର ଯୋଉଟା ଆଣେ।
ୟୁଟ୍ୟୁବରେ ଯିବ। 20 ମିନିଟ୍ ଭଳିଆ ଭିଡ଼ିଓଟା କରି।
କର, ଯେତେ ଜଲ୍ଦି କର। ଫୋନ କର, କିଏ ମୋବାଇଲ ଆଣିଛି? ମୋବାଇଲ ଆଣିଛି, ଫୋନ କର ଦେଖ। ଫଟୋ ମୋବାଇଲ ବାଦଲର ଫଟୋ ମୋବାଇଲ ଧରିଛି। ହେଲୁ ମୋବାଇଲଟା ଟିକେ ଦେ, ବାଦଲ ଆଣି ଫୋନ କର। ଏପଟେ ଲେଖିଦେଲ।
ଦେ ମୋବାଇଲଟା ଦେ, ଲକଟା ଫିଟି ନା। ବାଦଲ ଜେନା କଣ ସେଭ କରୁଛି?
ବାଦଲ ବ୍ରୋ।
କୋଉଟା ରେ? କୋଉଟା ହଟା ସାଦାଟା କୋଉଟା? କୋଉଟା ଦିଟା ଅଛି।
ଅଛି ଅଛି।
ନାଇଁ ନାଇଁ, ଗାମୁଛା ଖଣ୍ଡେ। ଏ ଗାମୁଛା ଖଣ୍ଡେ ଆଣ ରେ। ପଇସା 50 ଟଙ୍କା ନେଇ।
50 ଟଙ୍କା ଆରେ ଯୋଉ କାଶୀରେ ମିଳୁଛି।
ନାଇଁ ନୁନା
ରୁମାଲ ନେଇଯିବ। କାଶୀରେ 40 ଟଙ୍କା। ରାଉଣ୍ଡ ଫିଗର ଆଉ।
ଆରମ୍ଭ ଆରମ୍ଭ ଆରମ୍ଭ।
ନାଇଁ, ଅନୁକୂଳ 20 ପଇସା 30।
ଆଉ ଯାହା ରହିଲା ଫୋନ ପେ କରିଦବୁ।
ହଟା ହଟା ହଟା, ତୋର ମୋବାଇଲ ଧର, ମୋବାଇଲଟା ଧର, କଥାଟା କହିଲେ ଶୁଭୁନି। ହଟା।
ଘଣ୍ଟ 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 ଆଣ। ବାଡେ ଘଣ୍ଟ ଏ ପିଙ୍କିଠୁ ଘଣ୍ଟଟା ଆଣିବୁ। ଘଣ୍ଟ କହିଛି, ଘଣ୍ଟ ଦେ। ଯାଉ ଯାଉ,
ମୋର ଭିଡିଓ।
ଯାଉନୁ କାଁ? କଣ ନା କହିଲେ ସେଉ ବୁନ୍ଦି ଲଡୁ ସେପଟ କାଟି ନା ଟିକେ ସେଉ ଏ ସେଉ କାଟି ନ।
ଏଇପଟିକି ବନିକି ଆଣୁନ।
ବୁନ୍ଦି ଅଙ୍ଗୁର ଦିଆ ହେଇଛି? ଅଙ୍ଗୁର ଦିଆ ହେଇଛି ନାଇଁ? ହଁ, ଅଙ୍ଗୁର ଖାଲି ବୁନ୍ଦି ଗୋଟେ ଦିଅ। ଏଟା ଉପରେ ଆମ
ତାଳି ମାରିଦିଅ।
ପ୍ୟାକେଟ ସବୁ ଦିଅ।
କଣ ଆଉ ଥରେ ଭିଡିଓଟା ହେଲା?
ଚାଲିଛି, ଏଟା କିଛି ହେଇନି।
ନହେଲେ ଆଉ ଥରେ।
ମବିତାରବିନ୍ଦ୍ରଂ ହବେ ହବେଷୁ ଅବିସାରବିନ୍ଦ୍ର ଇନ୍ଦ୍ରାଦି ଦଶ ଦିଗପାଳଭ୍ୟో ନମ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ତ୍ରାଗଛ ଗଣପତये ଆସନ ନମଃ। ବରୁଣାୟ ଆସନ ନମ ଗ୍ରାମ ଦେବତାୟ ଆସନ ନମ ଆଦିତ୍ୟାଦି ନବଗ୍ରହଭ୍ୟୋ ଆସନ ନମ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ଆସନ ନମ ଗଣପତये ପାଦାସନ ନମଃ। ବରୁଣାୟ ପାଦାସନ ନମ ଗ୍ରାମ ଦେବତାୟ ପାଦାସନ ନମ ଆଦିତ୍ୟାଦି ନବଗ୍ରହଭ୍ୟୋ ପାଦାସନ ନମ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ପାଦାସନ ନମ ଗଣପତये ପାଦାର୍ଘ୍ୟନମ ବରୁଣାୟ ପାଦାର୍ଘ୍ୟ ନମଃ। ଗ୍ରାମ ଦେବତାଇ ପାଦାର୍ଘ୍ୟ ନମ ଆଦିତ୍ୟାଦି ନବଗ୍ରହଭ୍ୟୋ ପାଦାର୍ଘ୍ୟ ନମ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ପାଦାର୍ଘ୍ୟ ନମଃ।
ତ ପୂଜା ତ କରିପାରିଲିନି ଠିକ୍ ସେ, ମୁଁ ଯାଇକି ଖାଲି ଦର୍ଶନ କରିଦେଇକି ଆସିଲି, ମାନେ ସିନ୍ଦୁର ଫିନ୍ଦୁର ଲଗେଇ ଜୁହାର ମାରି। ଏବେ ଆସିଛି ଜଗନ୍ନାଥ ମନ୍ଦିର, ଅବଢ଼ା ଖାଇ ଦେଇଯିବା, କାରଣ ଘରେ ରୋଷେଇ ହେଇଛି ହେଲେ ଉଷୁନା ହେଇଛି, ତ ଆମେ ଗଣେଶ ପୂଜାରେ ଅରୁଆ ଖାଉଛୁ, ଅବଢ଼ା ଖାଇ ଦେଇଯିବା। ଆଉ ମିଳିଗଲା, ଆମେ ଖାଇବା ରେଡ଼ି, ଖାଇଦେବା। କ୍ଷୀରି, ଆଉ ବେଶୀ କିଛି ଆଇଟମ୍ ନଥିଲା, କ୍ଷୀରି ଖାଇବା। ଆଉ